ସ୍ୱାଧୀନତାର 75 ବର୍ଷ ପାଇଁ ଆଜାଦୀ କା ଅମୃତ ମହୋତ୍ସବ ଓ 76 ବର୍ଷ ସ୍ୱାଧୀନତା ଦିବସ ପାଳନ। ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ସାରା ଦେଶରେ ଅନୁଷ୍ଠିତ ଆଜାଦୀ କା ଅମୃତ ମହୋତ୍ସବ ଓ 76ତମ ସ୍ୱାଧୀନତା ଦିବସ ଓଡ଼ଗାଁ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ମହାସମାରୋହରେ ପାଳିତ ହୋଇଯାଇଛି। ଶରଣକୁଳ ନାରାୟଣ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ରଣଜିତ କୁମାର ମହାପାତ୍ର, ବାଳିକା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ପ୍ରଭାକର ସାହୁ, ଶରଣକୁଳ ପ୍ରକଳ୍ପ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶେଷଦେବ ଘଡ଼େଇ, ଶରଣକୁଳ ଲଡୁବାବା ମନ୍ଦିର ସମ୍ମୁଖରେ ଆଞ୍ଚଳିକ ସାମ୍ବାଦିକ ସଂଘର କାର୍ଯ୍ୟକ୍ରମରେ ବରିଷ୍ଠ ସେବାସୀ ବ୍ରଜବନ୍ଧୁ ମହାପାତ୍ର ପତାକା ଉତ୍ତୋଳନ କରିଥିବା ବେଳେ ସାମ୍ବାଦିକ ସଂଘର ସଭାପତି ଦୀନବନ୍ଧୁ ମହାପାତ୍ର ଅଭିଭାଷଣ ଦେଇଥିଲେ। ସଂଘ ତରଫରୁ ଉପସ୍ଥିତ ଲୋକମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ମାନପୁର ମା ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ମୁଖ୍ୟ ଅତିଥି ଭାବରେ ବ୍ରଜବନ୍ଧୁ ମହାପାତ୍ର ପତାକା ଉତ୍ତୋଳନ କରିଥିବା ବେଳେ ପ୍ରଧାନ ଗୁରୁଜୀ ରମେଶ ଚନ୍ଦ୍ର ରାଜ ଓ ସମ୍ପାଦକ ଗୌରାଙ୍ଗ ଚନ୍ଦ୍ର କରଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ୟୁନାଇଟେଡ୍ ପବ୍ଲିକ ସ୍କୁଲରେ ମୁଖ୍ୟ ଅତିଥି ଦୀନବନ୍ଧୁ ମହାପାତ୍ର ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ବିଦ୍ୟାଳୟର ପରିଚାଳକ ପ୍ରଶାନ୍ତ କୁମାର ସାହୁ ଓ ଅଧ୍ୟକ୍ଷ ଯଶନାରାଣୀ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ଦେଶାତ୍ମବୋଧ ଗୀତ ଓ ନୃତ୍ୟ ପ୍ରତିଯୋଗିତା କରାଯାଇ ପ୍ରଶଂସାପତ୍ର ଓ ଟ୍ରଫି ପ୍ରଦାନ ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦେଶାତ୍ମବୋଧ ନାଚ ଦର୍ଶକଙ୍କ ମନ ମୋହି ନେଇଥିଲା। ଏହି ଖୁସିର ମାହୋଲ ଭିତରେ ସବୁଆଡ଼େ ଆନନ୍ଦ ମୁଖର ସହିତ ଭୋଜି ଭାତରେ ଆସର ଜମିଥିଲା। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।